ଆମେ ଜନ୍ମ କରିଛୁ ପାଞ୍ଚଟି ପୁଅ। କିଏ ମାଛ ଖାଇବ, କିଏ ମଟନ୍ ଖୋଜିବ, କିଏ ଆଳୁ ଭର୍ତ୍ତା ଘୋରେଇବ, କିଏ ଭଜା ଖାଇବ। ତେଣୁ କେଉଁ ପୁଅକୁ କେମିତି ଦିଆଯାଏ ତା ମାଆ ଜାଣେ ଅନ୍ତର କଥା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଯାତ୍ରା ଜଗତର ସମ୍ରାଟ, ଯାତ୍ରା ସମ୍ରାଟ୍ ତୁଳସୀ ଗଣନାଟ୍ୟରେ ରୋଷଶାଳାରେ। ଆମ ପାଖରେ ଅଛନ୍ତି ଯିଏ ମୁଖ୍ୟ ରହିଛନ୍ତି, ଏ ରୋଷଶାଳାର ମୁଖ୍ୟ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଦିନକୁ କେତେ ରୋଷେଇ ହୁଏ ଏବଂ କେତେ ପରିମାଣର ରୋଷେଇ ହୁଏ, କେତେ ଜଣ ସଦସ୍ୟ ଖାଆନ୍ତି, ସମ୍ପୂର୍ଣ୍ଣ ସିଧାସଳଖ ଭାବରେ କଥା ହେବା। ନନା, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ଆପଣଙ୍କର ପରିଚୟ?
ଆଜ୍ଞା, ମୁଁ ଧ୍ରୁବଚରଣ କର। ଏଇ ପାର୍ଟିରେ ରୋଷେଇ କରୁଛି 18 ବର୍ଷ ହେଲାଣି।
18 ବର୍ଷ ଧରି ଏଇ ଗୋଟିଏ ଅନୁଷ୍ଠାନ ସମ୍ରାଟ, ଯାତ୍ରା ସମ୍ରାଟ ପାର୍ଟି, କେତେ ନିଜକୁ ଗର୍ବ ଅନୁଭବ କରୁଛନ୍ତି?
ଅନେକ ଭଲ ଅଛି, ଅନେକ ଭଲ ଚାଲିଛି ଗୋଟେ ସଂସ୍ଥା। ଆଉ କଣ।
ଏବଂ ପାଖାପାଖି ଦିନକୁ କେତେ ଲୋକଙ୍କ ପାଇଁ ଆପଣ ଖାଇବାର ବ୍ୟବସ୍ଥା?
ହାରାହାରି 600 ମିଲ୍ ଡେଲି ହେଉଛି।
600 ଲୋକଙ୍କ ପାଇଁ ଆପଣ ଡେଲି ଖାଇବା?
ନା, 200 ଲୋକ, 600 ମିଲ୍ ହେଉଛି, 3 ଟାଇମ୍ ଖାଇବାକୁ ଦିଆହେଉଛି।
ଯୋଉ 3 ଟାଇମ୍ ଦିଆଯାଉଛି, କେତେବେଳେ କ'ଣ ରହିଥାଏ? ସକାଳେ, ଦ୍ୱିପହରେ ଏବଂ ରାତିରେ କ'ଣ କ'ଣ ତାର ସବୁ ବ୍ୟବସ୍ଥା ରହିଥାଏ?
ସକାଳେ ଗାଧୁଆ ବେଳେ ଆଜ୍ଞା ଭାତ, ଡାଲି, ତରକାରୀ, ଭଜା, ମାଛ, ଯେଉଁ ସିଷ୍ଟମ୍ ଯାହା ହେବାର ହେଉଛି। ରାତିରେ ରୁଟି, ଭାତ, ଡାଲମା, ଭଜା, ସନ୍ତୁଳା ଏଇ ପ୍ରକାର ଚାଲିଛି। ଆଉ ସକାଳ ପାଇଁ ସବୁ ପଖାଳ, ରୁଟି, ଚିନି, ଆଳୁ ସିଝା ଏଇସବୁ ନିଅନ୍ତି ଆଉ ପଖାଳ ପାଇଁ। ଆଉ
ପାଖାପାଖି ଦିନକୁ କେତେ ଟଙ୍କା, ଗୋଟେ ଦିନରେ କେତେ ଟଙ୍କା ଖର୍ଚ୍ଚ ହୁଏ ଗୋଟେ ମେସ୍ରେ?
ଆଜି ଆଜ୍ଞା ଗୋଟେ ମାଛ ବାରି ଥିଲା, ଆଜି 11,000 ଟଙ୍କା ଖର୍ଚ୍ଚ ହେଇଛି।
ଏବଂ ସାଧା ଦିନ କେତେ ଖର୍ଚ୍ଚ ହୁଏ?
8,000 ଟଙ୍କା।
ସାଧା ଦିନରେ 8,000 ଏବଂ ଆମିଷ ଦିନରେ 11,000। ଆମିଷରେ କ'ଣ କ'ଣ ହେଇଥାଏ?
ମାଛ ହେଇଥାଏ, ତରକାରୀ ହେଇଥାଏ, ଡାଲି ହେଇଥାଏ, ଭଜା ହେଇଥାଏ, ସନ୍ତୁଳା ହେଇଥାଏ।
କେତେ ଜଣଙ୍କୁ ନେଇ ଆପଣ ଏ ମେସ୍ଟି ପ୍ରସ୍ତୁତ କରିଛନ୍ତି?
ଆମେ 5 ଜଣ ଅଛୁ।
ଆପଣଙ୍କର କାମ କ'ଣ ଏବଂ ବାକି ଯେଉଁ ପିଲା ରହିଛନ୍ତି ତାଙ୍କ କାମ କ'ଣ?
ଆଉ ମୁଁ ରୋଷେଇ କରେ, ଆଉ ଜଣେ ଆମର ମ୍ୟାନେଜର ଅଛନ୍ତି, ଆଉ ଜଣେ ବି ରୋଷେଇଆ ମୋ ପାଖରେ ଅଛନ୍ତି, ଆଉ ଜଣେ ହେଲ୍ପର ଅଛନ୍ତି 2 ଜଣ।
ପାଖାପାଖି କେତେ ଘଣ୍ଟା ଆପଣ ଦିନକୁ ପରିଶ୍ରମ କରନ୍ତି?
20 ଘଣ୍ଟା।
20 ଘଣ୍ଟା ପରିଶ୍ରମ କଲା ପରେ ଟିକେ ଥକି ଯାଆନ୍ତିନି?
ହଁ, ଚାଲିଛି ସଂସ୍ଥା, ଅନେକ ଦିନ ରହିଲୁଣି ତ ଚାଲିଛି ଆଉ।
ଏବଂ ଆପଣ ଯେଉଁ ଚର୍ଚ୍ଚିତ ବର୍ତ୍ତମାନ ରହିଛନ୍ତି ଖଳନାୟକ ପୀୟୁଷ, ପୀୟୁଷ ଭାଇ କ'ଣ ଖାଇବାକୁ ଭଲ ପାଆନ୍ତି?
ସେ ଆଳୁ ପିଆଜ ଭଜା ଖାଏ, ରୁଟି ଖାଏ, ଆଉ କିଛି ଖାଏ ନା।
ଯେଉଁ ଆମର ରହିଛି ଓଡ଼ିଆ ମାନଙ୍କର ମୁଖ୍ୟ ରହିଛି ପଖାଳ ବା ଭାତ, ସେ ଖାଆନ୍ତି ନା କେବଳ ରୁଟି ଖାଇକି ରୁହନ୍ତି?
ଖାଲି ରୁଟି, ରୁଟି, ପଖାଳ ସେ ଖାଏ।
ଆଜ୍ଞା, ଏ ଯେଉଁ ଆମର ପ୍ରସ୍ତୁତ ହୁଏ, ମାନେ ଯେଉଁ ଯାଏ ମେସ୍କୁ ଯାଏ, ମେସ୍ରେ ଲୋକମାନେ ଖାଆନ୍ତି ନା ଏଠିକି ଆସିକି ସିଧାସଳଖ ଖାଆନ୍ତି?
ଏଠିକି ଆସି ଖାଆନ୍ତି, କିଛି ଲୋକ ନେଇଯାଆନ୍ତି, ତାଙ୍କ ପାଇଁ ଲୋକ ଅଛନ୍ତି ନେଇ ପହଞ୍ଚେଇ ଦିଅନ୍ତି।
ଯେତେବେଳେ ଆପଣଙ୍କର ସିଫ୍ଟିଂ ରହିଥାଏ ସେ ସମୟରେ ଆପଣ କେତେବେଳେ ଯାଇ ପହଞ୍ଚନ୍ତି ଏବଂ କେତେଟା ପୂର୍ବରୁ ଆପଣ ପିଲାମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରି ଦେଇଥାନ୍ତି?
ଆମେ ଏଠୁ ରାତି 1 ସୁଦ୍ଧା ଯାଉ, କିନ୍ତୁ ଭୋରୁ ଭୋରୁ ପହଞ୍ଚି ଯାଉ। ସକାଳ ସେଇ 12:30 12ଟା ସୁଦ୍ଧା ଖାଦ୍ୟ ପ୍ରସ୍ତୁତ ହେଇଯାଏ।
ପ୍ରତିଦିନ କେତେଟା ସୁଦ୍ଧା ଖାଦ୍ୟ ପ୍ରସ୍ତୁତ ହେଇଥାଏ?
ସେଇ 12:30 1 ସୁଦ୍ଧା।
ଏବଂ ଆମ ରାତିର ଖାଇବା ଟାଇମ୍ କେତେ ରହିଥାଏ?
ରାତି 9:30।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯିଏ ମେସ୍ର ମ୍ୟାନେଜର ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ପଚାରି ବୁଝିବା କେମିତି ଚାଲିଥାଏ ମେସ୍। ଭାଇ, ଆପଣଙ୍କ ପରିଚୟ, ଆପଣଙ୍କ ରୁଦ୍ରାଣୀ ପରିବାର ସ୍ୱାଗତ।
ମୋ ପରିଚୟ ହେଉଛି କୁମାର ଚରଣ ସାହୁ ଏବଂ ତୁଳସୀ ଗଣନାଟ୍ୟରେ ମୋର ହେଇଗଲା 28 ବର୍ଷ ଏବଂ ମୁଁ ଜଣେ କଳାକାର ଲୋକ। ଆଗରୁ ଆର୍ଟିଷ୍ଟ ଥିଲି। ସବୁ ଡ୍ୟାନ୍ସ ପାଖରୁ ଗୀତ ପାଖରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ସାରି ବର୍ତ୍ତମାନ ମୁଁ ମେସ୍ର ମ୍ୟାନେଜର ଅଛି।
ଆପଣଙ୍କର କାମ କ'ଣ ରହିଥାଏ ମେସ୍ରେ?
ମେସ୍ରେ ମାର୍କେଟିଂ କରିବା ଏବଂ ରୋଷେଇ ନନାମାନଙ୍କୁ ସାହାଯ୍ୟ କରିବା, ଆର୍ଟିଷ୍ଟମାନଙ୍କୁ ଖାଇବାକୁ ବାଢ଼ିକିରି ଟିଫିନରେ ଦେବା, ଏଇସବୁ କାମ ଆଉ।
ଯେଉଁ ଆପଣ ଦିନକୁ ଆପଣଙ୍କର ନନା କହୁଥିଲେ କି 8,000 ଏବଂ ଯେଉଁଦିନ ରହିଥାଏ ନନଭେଜ୍ ସେଦିନ 11,000 ଖର୍ଚ୍ଚ ହେଇଥାଏ।
ଆଜ୍ଞା।
ଏବଂ ଯେଉଁଦିନ ଆମିଷର ଦର ଟିକେ ଅଧିକ ରହିଥାଏ ଏବଂ ଯେଉଁଦିନ ପରିବା ଦର ଅଧିକ ରହିଥାଏ, ସେତେବେଳେ ଆପଣଙ୍କୁ କିଛି ଅଧିକ ଦିଆଯାଏ ନା ସେତିକି ରହିଯାଏ?
ଆମେ ତାକୁ ବହୁତ ଦିନ ଧରି ରହିଲୁଣୁ, ତେଣୁ ମାଲିକମାନଙ୍କୁ ଆମର ସାହାଯ୍ୟ କରିବା ଧର୍ମ। ମାଲିକ ବଞ୍ଚିଲେ ଆମେ ବଞ୍ଚିବା, ତେଣୁ ମାଲିକକୁ ସବୁବେଳେ ବଞ୍ଚେଇବା ଦରକାର। ଖାଲି ମାଲିକକୁ ନୁହଁ, ଏବଂ କଳାକାରମାନଙ୍କୁ ଏବଂ ଲେବର ସାଇଡ଼୍ ଯେଉଁମାନେ ରହିଲେ, ସାଉଣ୍ଡ ଧରନ୍ତୁ ଗେଟ୍ କାମ କରୁଛନ୍ତି, ସେମାନଙ୍କୁ ସବୁ ଭଲ ରୂପରେ ଦେଖିବାର ଅଛି। ନ ଦେଖିଲେ ଭଗବାନ ଅଶାନ୍ତି ହେବେ। ତେଣୁ ଏଇ ପ୍ରକାର ସବୁ ଚାଲିଛି ଆଉ।
ଯେଉଁ ଆପଣମାନଙ୍କ ପାଖରେ ଯେଉଁ ପିଲାମାନେ, କହିବାକୁ ଗଲେ ସେମାନେ ହେଉଛନ୍ତି ଆପଣଙ୍କର ପିଲା, ଆପଣମାନେ ହେଉଛନ୍ତି ତାଙ୍କର ମା', ତାଙ୍କୁ ଆପଣ ଖାଇବା ପ୍ରତିଦିନ ପ୍ରସ୍ତୁତ କରି ଦେଇଥାନ୍ତି। ସେମାନେ କେବେ ମନ ଊଣା କରନ୍ତିନି କି ନନା ଆଜି ଏଇଟା ଭଲ ହେଲାନି, ସେଟା ଭଲ ହେଲାନି, ଏଇଟିକା ହେଇଥିଲେ ହେଇଥାନ୍ତା?
ଆଜ୍ଞା ଦେଖନ୍ତୁ, ଆମେ ଜନ୍ମ କରିଛୁ ପାଞ୍ଚଟି ପୁଅ। କିଏ ମାଛ ଖାଇବ, କିଏ ମଟନ୍ ଖୋଜିବ, କିଏ ଆଳୁ ଭର୍ତ୍ତା ଘୋରେଇବ, କିଏ ଭଜା ଖାଇବ। ତେଣୁ କେଉଁ ପୁଅକୁ କେମିତି ଦିଆଯାଏ ତା ମାଆ ଜାଣେ ଅନ୍ତର କଥା। ତେଣୁ ଯଦି ଗୋଟେ ପିଲାର କିଛି ମାଛ ନାହିଁ, ତାକୁ ଆମେ କୌଣସି ପ୍ରକାର ବୁଝେଇଦେବା ନା ଆଉ।
ଆକୁ ଶାଗ ଟିକେ ଦେ, ମୁଗ ଟିକେ ଦେ, ଅମୁକ ଟିକେ ଦେ, ଢିଙ୍କି ଟିକେ ଦେ, ସବୁ ଦେଇକିରି ତାକୁ ସନ୍ତୁଷ୍ଟ କରିବାର ଅଛି। ତା ମାନେ ନୁହେଁ ଯେ ଏ ତୁ କାହିଁ ଏତେ ଡେରିରେ ଆଇଲୁ, ତୋ ପାଇଁ ଖାଇବାକୁ ନାହିଁ, ସେମିତି କହିଲେ ଚଳିବନି ଆଜ୍ଞା। ଏଇଟା ମା ବାପା ଜାଗା, ତେଣୁ ସବୁ ପିଲା ହେଉଛନ୍ତି ଆମର, ଆମେ ହେଲୁ ତାଙ୍କର।
ପ୍ରତିଦିନ ମାଛ ହୁଏ ନା କେବେ ଅନ୍ୟ
ନା, ଆମର ସୋମବାର ସାଧା ହୁଏ, ଆଉ ମଙ୍ଗଳବାର ବି ସାଧା ହୁଏ, ବୁଧବାର ଦିନ ମାଛ ହୁଏ, ଗୁରୁବାର ଦିନ ସାଧା, ଶୁକ୍ରବାର ଦିନ ଆଇଁଷ ମାଛ ଏବଂ ରବିବାର ଦିନ ମାଛ, ଶନିବାର ସାଧା।
ଏବଂ ଅନ୍ୟ ବାରରେ କେବେ ଚିକେନ କି କେବେ ମଟନ?
ହଁ, ଚିକେନ ହୁଏ। ଯେଉଁଦିନ ଧରନ୍ତୁ ବାବୁଙ୍କର ଅର୍ଡ଼ର ଆସିଲେ, ସେଦିନ ଯଦି ଚିକେନ ହୁଏ ତାହେଲେ 50 କେଜି ଚିକେନ ହେବ। ଏବଂ ଯେଉଁମାନେ ସାଧା ଖାଆନ୍ତି ତାଙ୍କ ପାଇଁ କଲରା ଚିପ୍ସ ଏବଂ ବାଇଗଣ, ଦହି ବାଇଗଣ, ବାଇଗଣ ଚିପ୍ସ, ଶାଗ ଭଜା ଆଉ ପନିର ତରକାରୀ, ଏଇସବୁ ଟିକେ ତାର ୱେଟ୍ ଦେଖିକିରି ଏ ସାଧାର ୱେଟ୍ଟା ଦେଖିବାକୁ ପଡ଼ିବ ନା। ତେଣୁ ଆଉ ହାଲକା କରିଦେଲେ କେମିତି ହେବ?
ମଝିରେ ଦେଖାଯାଇଥିଲା ଏଇ ନିକଟରେ କେଉଁ ଗୋଟେ ଯାତ୍ରା କମିଟି 50 କିଲୋ ଚିକେନ ପ୍ରଦାନ କରିଥିଲେ, ଯାହା ଆମେ ଶୁଣିବାକୁ ପାଇଥିଲୁ ମଧ୍ୟ ଦେଖିଥିଲୁ। ତାର କ'ଣ ରହିଥିଲା ସେ ସ୍ଥିତି?
ସେ ଆମର ଆଠଗଡ଼ କମିଟି ବହୁତ ଖୁସି ହେଇ ସେମାନେ 50 କେଜି ଚିକେନ୍ ଦେଇଥିଲେ। ବହୁତ ଭାଗ୍ୟର କଥା ଏବଂ ଭଲ କମିଟି। ତେଣୁ ତାଙ୍କର ମନ ଆନନ୍ଦରେ ସେ କଳାକାରମାନଙ୍କୁ ଟିକେ ଭଲ ଭାବରେ ଦେଖିକି ଦେଇଛନ୍ତି ଏବଂ କମିଟି ପ୍ରଚୁର ଭାବରେ ଲାଭ କରିଛି। ତେଣୁ ସେଇ ହିସାବରେ ଗୋଟେ ଖୁସିରେ ଆମକୁ କଳାକାରମାନଙ୍କୁ ଦେଇଥିଲେ ଏବଂ ବହୁତ ସୁନ୍ଦର କମିଟି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କୁ ମୋର ନମସ୍କାର।
ଏବଂ ଆମେ ଦେଖିବାକୁ ପାଉଥିଲୁ ଆପଣ ମଧ୍ୟ ଏଠି ସବୁ ପ୍ୟାକିଂ କରୁଥିଲେ। ଏ ପ୍ୟାକିଂ କେଉଁଠିକି ଯିବ ଏବଂ କିଏ ତାକୁ ଖାଇବେ?
ଏବଂ ଆମର ଯେଉଁ ଡ୍ୟାନ୍ସ ଗ୍ରୁପ୍ ଛୁଆ ଅଛନ୍ତି, ସେମାନେ ଆସିପାରୁନାହାନ୍ତି। ଯେଉଁ ଟାଇମ୍ରେ ଭିଡ଼ ହେଲା, ସେମାନେ ଆସିଲା ବେଳକୁ ତାଙ୍କର ଜିନିଷ ତିଆରି ହେଇପାରୁନି କି ଲୋ ପ୍ୟାକିଂ ହେଇପାରୁନି। ତେଣୁ ବର୍ତ୍ତମାନ ସମସ୍ତେ ଚାଲିଗଲା ପରେ ତାଙ୍କର ପ୍ୟାକିଂ କରିଦେଇକି ତା ଦେହରେ ଆମେ ନାଁ ଲେଖିଦେଇଛୁ। ଆଉ ଘଣ୍ଟାଏ ପରେ ଆସିକି ସେ ତାଙ୍କର ଯେଝା ଜିନିଷ ଯେଝା ନେଇ ଚାଲିଯିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଯେଉଁ ଆର୍ଟିଷ୍ଟ ରହିଛନ୍ତି, ପୀୟୁଷ ଭାଇ ହୁଅନ୍ତୁ, କାଳିଅପା ହୁଅନ୍ତୁ, ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ରହିଛନ୍ତି, ତାଙ୍କର ଖାଇବା ଡ୍ୟାନ୍ସ ପିଲାଙ୍କ ସହିତ ସମାନ ନା ତାଙ୍କର କିଛି ଅଲଗା ଆପଣ ତାଙ୍କୁ ପରସି ଦିଅନ୍ତି?
କିଛି ଅଲଗା ଟିକେ হয়, 19-20 ହେବ, ନହେଲେ ତ ସଂସ୍ଥା ଚାଲିବନି ନା। ପିଉସୀଙ୍କର ଖାଦ୍ୟ ଯାଉଛି ଏବଂ କାଳିଅପାଙ୍କର ବି ଖାଦ୍ୟ ପଳେଇଲାଣି, ପିଉସୀ ବାବୁଙ୍କର ବି ଗଲାଣି। ଆଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଆମର କମେଡ଼ିଆନ, ଫାଦର କ୍ୟାରେକ୍ଟର କରୁଛନ୍ତି ଏବଂ ତାଙ୍କର ଜଣେ ଭଟ୍ଟବାବୁ ଅଛନ୍ତି, ସେ ତାଙ୍କର ନେଇକି ଯାଆନ୍ତି, ଦେଇଦିଅନ୍ତି, ସେମାନେ ଗ୍ରୀନ୍ ରୁମ୍କୁ ନେଇଯାଆନ୍ତି ଆଉ ଦିନରେ ତାଙ୍କ ରୁମ୍ରେ ଦିଆଯାଏ।
ରାତିରେ ଆଜି କ'ଣ କ'ଣ ଖାଇବାର ବ୍ୟବସ୍ଥା ରହିଛି?
ଆଜି ରାତିରେ ହେଇଥିଲା ଆମର ମୁଗ ଡାଲମା ହେଇଥିଲା, ଆଉ ଭେଣ୍ଡି ଆଳୁ ଭଜା ହେଇଥିଲା, ଡାଇବେଟିକ୍ ସନ୍ତୁଳା କିଛି ହେଇଥିଲା, ଆଉ ଡାଇବେଟିକ୍ ପୋଟଳ ଭଜା ହେଇଥିଲା, ଆଳୁ ସିଝା। ଯେଉଁମାନେ ଲେବର ସାଇଡ଼୍ ପିଲା ଖାଇଲେ, ସେମାନେ ତାଙ୍କର ଆଳୁ ସିଝା, ପିଆଜ, ପଖାଳ ଏସବୁ ନେଇଗଲେ ସକାଳେ ଖାଇବା ପାଇଁ।
ଏବଂ ଆପଣ ଯେଉଁ ଆଜି ପ୍ରସ୍ତୁତ କରିଥିଲେ ଏସବୁ ଏତେ ସବୁ ପ୍ରକାର ଜିନିଷ, ଏ ସବୁଦିନ ହୁଏ ନା ଆଜି ସିଫ୍ଟିଂ ବୋଲି ହେଇଛି?
ନାଇଁ, ସବୁଦିନ ହୁଏ। ଆମର ମିନିମମ୍ ସାଧା ଯେଉଁମାନେ ଖାଉଛନ୍ତି, 3 ପ୍ରକାର 4 ପ୍ରକାର ସାଧା ତାଙ୍କ ପାଇଁ ହେଉଛି ଡାଲି ନେଇକିରି। ଆଉ ଯେଉଁମାନେ ଆମର ଆଇଁଷ ଖାଉଛନ୍ତି ସେମାନଙ୍କୁ ଭଜା ଦିଆଯାଉଛି, ଗୋଟେ ସାଧା ତରକାରୀ ବି ଦିଆଯାଉଛି। ଯାହାଙ୍କର ଧର ଡାଇବେଟିକ୍ ଅଛି ତାଙ୍କୁ ଦିଆଯାଉଛି କଲରା ଚିପ୍ସ। ଏଇସବୁ ସିଷ୍ଟମ୍ ଟିକେ ରହିଛି।
ଆପଣମାନେ ଦେଖିପାରୁଥିଲେ, ଆମେ କଥା ହେଉଥିଲେ ଯିଏ ମୁଖ୍ୟ ରୋଷେଇଆ ରହିଥିଲେ, ଯିଏ ମୁଖ୍ୟ ପରିଚାଳକ ରହିଥିଲେ, ସମ୍ରାଟ ପାର୍ଟିରେ କେମିତି ହୁଏ ରୋଷେଇ ମ୍ୟାନେଜମେଣ୍ଟ, କେମିତି କ'ଣ ଖାଇବା ହୁଏ, କେଉଁଦିନ କେତେ ଟଙ୍କା ଖର୍ଚ୍ଚ ହୁଏ, ପୀୟୁଷ ଭାଇଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ଆମେ ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛୁ। ଯଦି ଏହିପରି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଛୋଟିଆ ନିଶ୍ଚୟ ଜଣେଇଲୁ। ରହିଲୁ, ଜୟ ମା ରୁଦ୍ରାଣୀ।